ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ କିଛି ଭର୍ବର ସେକେଣ୍ଡ ଫର୍ମ, ଥର୍ଡ଼ ଫର୍ମ ଶିଖିବା ଆଉ ଏକ୍ଜାମ୍ପଲ୍ ସେଣ୍ଟେନ୍ସେସ୍ ମଧ୍ୟ ଶିଖିବା। So let's begin. First one is peep. Peep ଅର୍ଥ ଗୁପ୍ତରେ ଲୁଚି ଛପି ଦେଖିବା ବା ଅନ୍ୟକୁ ଉଣ୍ଡିବା। ପିପ୍ର ସେକେଣ୍ଡ ଫର୍ମ ହେଉଛି ପିପ୍ଡ, ଥର୍ଡ଼ ଫର୍ମ ହେଉଛି ପିପ୍ଡ। ପିପ୍, ପିପ୍ଡ, ପିପ୍ଡ। ସେ ପଢ଼ିବା ସମୟରେ ଇଆଡ଼େ ସିଆଡ଼େ ଉଣ୍ଡି ଚାଲେ ବା ପଢ଼ିବା ସମୟରେ ଲୁଚି ଛପି ଅନାଏ। He keeps peeping here and there while reading. He keeps peeping here and there while reading. Next one is creep. Creep ଅର୍ଥ ଦେଖି ଚାହିଁ ଧୀରେ ଧୀରେ ଯିବା। କ୍ରିପ୍ର ସେକେଣ୍ଡ ଫର୍ମ ହେଉଛି କ୍ରେପ୍ଟ, ଥର୍ଡ଼ ଫର୍ମ ହେଉଛି କ୍ରେପ୍ଟ। କ୍ରିପ୍, କ୍ରେପ୍ଟ, କ୍ରେପ୍ଟ। ସାପ ଦେଖି ଚାହିଁ ଧୀରେ ଧୀରେ ଯାଏ। Snake creeps. Snake creeps. Next one is lend. Lend ଅର୍ଥ ଉଧାର ବା ଧାର ବା କରଜ ଦେବା। ଲେଣ୍ଡର ସେକେଣ୍ଡ ଫର୍ମ ହେଉଛି ଲେଣ୍ଟ, ଥର୍ଡ଼ ଫର୍ମ ହେଉଛି ଲେଣ୍ଟ। ଲେଣ୍ଡ, ଲେଣ୍ଟ, ଲେଣ୍ଟ। ମୁଁ ହରିକୁ 5000 ଟଙ୍କା ଉଧାର ଦେଇଛି। I have lent ₹5000 to Hari. I have lent ₹5000 to Hari. Next one is borrow. Borrow ଅର୍ଥ ଉଧାର ବା ଧାର ବା କରଜ ନେବା। ଆ ପୂର୍ବରୁ ଆମେ ପଢ଼ିଲେ ଲେଣ୍ଡ। ଲେଣ୍ଡ ଅର୍ଥ ଉଧାର ଦେବା, କିନ୍ତୁ ବରୋ ଅର୍ଥ ଉଧାର ବା କରଜ ନେବା। ବରୋର ସେକେଣ୍ଡ ଫର୍ମ ହେଉଛି ବରୋଡ୍, ଥର୍ଡ଼ ଫର୍ମ ହେଉଛି ବରୋଡ୍। ବରୋ, ବରୋଡ୍, ବରୋଡ୍। ମୁଁ ସୋହନ ଠାରୁ 5000 ଟଙ୍କା ଉଧାର ନେଇଛି। I have borrowed ₹5000 from Sohan. I have borrowed ₹5000 from Sohan. Next one is assess. Assess ଅର୍ଥ ପରଖିବା। ଅସେସ୍ର ସେକେଣ୍ଡ ଫର୍ମ ହେଉଛି ଅସେସ୍ଡ, ଥର୍ଡ଼ ଫର୍ମ ହେଉଛି ଅସେସ୍ଡ। ଅସେସ୍, ଅସେସ୍ଡ, ଅସେସ୍ଡ। ମୁଁ ତୁମକୁ ଗୋଟିଏ ମାସ ହେଲା ପରଖୁଥିଲି। I was assessing you for a month. I was assessing you for a month. Next ହେଉଛି ସ୍ପିକ୍ ବା ଟକ୍। ଏହାର ଅର୍ଥ ହେଉଛି କଥା କହିବା। Speak, spoke, spoken. Talk, talked, talked. ଥରେ ତା ସହ କଥା ହୋଇଯାଅ। Speak with him once. Speak with him once. କିମ୍ବା ଆପଣ ଟକ୍କୁ ୟୁଜ୍ କରିକି କହିପାରିବେ, talk to him once. Talk to him once. ଯେତେବେଳେ ଆମେ ସ୍ପିକ୍ ବୋଲି ୱାର୍ଡ଼ ୟୁଜ୍ କରୁଛେ, ସେତେବେଳେ ଆମେ ସ୍ପିକ୍ ୱିଥ୍ କହୁଛେ, କିନ୍ତୁ ଯେତେବେଳେ ଆମେ ଟକ୍ ୱାର୍ଡ଼ଟି ୟୁଜ୍ କରୁଛେ, ସେତେବେଳେ ଟକ୍ ଟୁ ୟୁଜ୍ କରୁଛେ। ନେକ୍ସଟ ହେଉଛି ୱେକଅପ୍। ୱେକଅପ୍ ଅର୍ଥ ନିଦରୁ ଉଠିବା ବା ନିଦରୁ ଉଠେଇବା। Wake up, woke up, waken up. Wake up, woke up, woken up. ମୁଁ 5ଟା ବେଳେ ଉଠିଲି। I woke up at 5 o'clock. I woke up at 5 o'clock. ତୁମ ଭାଇକୁ ଉଠେଇ ଦିଅ। Wake up your brother. Wake up your brother. ଉଠିବା ବା ଉଠାଇବା ପାଇଁ ଆମେ ୱେକଅପ୍ ବଦଳରେ ଗେଟ୍ ଅପ୍ ମଧ୍ୟ ୟୁଜ୍ କରିପାରିବା। ନେକ୍ସଟ ହେଉଛି ବିକମ୍। ବିକମ୍ ଅର୍ଥ ହେବା। ବିକମ୍ର ସେକେଣ୍ଡ ଫର୍ମ ହେଉଛି ବିକେମ୍, ଥର୍ଡ଼ ଫର୍ମ ହେଉଛି ବିକମ୍। ବିକମ୍, ବିକେମ୍, ବିକମ୍। ମୁଁ ଜଣେ ଡାକ୍ତର ହେବାକୁ ଚାହେଁ। I want to become a doctor. I want to become a doctor. Next ହେଉଛି ମେକ୍। ମେକ୍ ଅର୍ଥ କରିବା ବା ବନାଇବା। ମେକ୍ର ସେକେଣ୍ଡ ଫର୍ମ ହେଉଛି ମେଡ୍, ଥର୍ଡ଼ ଫର୍ମ ହେଉଛି ମେଡ୍। Make, made, made. ଏହା କିଏ କଲା ବା ଏହା କିଏ ବନେଇଲା? Who made it? Who made it? Okay guys, that's all for today. ଭର୍ବର second form, third form ଏସବୁ ମନେ ରଖନ୍ତୁ। ଏସବୁ ବହୁତ ଜରୁରୀ ସ୍ପୋକନ୍ ଇଂଲିଶ ପାଇଁ। So keep learning, keep sharing. Bye.